ପଡ଼ି ହୁଅନ୍ତି, ତାପରେ ଚାଲ ଏମିତି ଧରି ଚାଲନ୍ତି। ହଁ, ଗୁଗୁ ଗୋରୁ କଣ ପାଇଁ ବସିଲ ସେଇଠି? ସାଇଲୁ ଏ ପଡୁଛି, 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 ପଡୁଛି। ଦେଖିଲ, ଦେଖିଲ, ତା ଗୋଡ଼ ପାଖକୁ ଆଣି ତା ଉପରେ ପକେଇଦେଲ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏଇଠି ନା ଆଜି ସକାଳୁ ସକାଳୁ, ଆଜି ହେଉଛି ବୁଧବାର, ଆଜି ସକାଳୁ ସକାଳୁ ଏଇଠି ମୁଁ ଟିକେ ଚିଙ୍ଗୁଡ଼ି ରଖୁଛି, କାହିଁକିନା କିଛି ଦିନ ହେଲାଣି, ବହୁତ ଦିନ ହେଲାଣି, କାହିଁକିନା ଅବି ନନଭେଜ୍ ଖାଆନ୍ତିନି, ତ ସେଥିଲାଗି ଏତେ ନନଭେଜ୍ ଆମ ଘରେ ହୁଏନି। ତ ଆଜି ମାଉସୀ ଆସିଲେ, ଡାକିଲେ, ଆ ଝିଅ ରଖିବୁ। ତ ମୁଁ କହିଲି ଚାଲ, ମନ ହେଇଗଲା। କହିଲି ଚିଙ୍ଗୁଡ଼ି ରଖିଛ କି? ତ ଚିଙ୍ଗୁଡ଼ି ରଖିନେଲି ଏଇଠି ହାଫ୍ କେଜି, ଏଠି 150 ଟଙ୍କା ଚିଙ୍ଗୁଡ଼ି କେଜି। ତ ଏଇଠି ଚାଲନ୍ତୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ କହି ରଖିବି, ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣଙ୍କ ଉପରେ ହିଁ ସେଇଟା, କରନ୍ତୁ ନ କରନ୍ତୁ। ତ ଚାଲନ୍ତୁ, ଆଉ ପୁରା ଭିଡ଼ିଓଟା କଣ୍ଟିନ୍ୟୁଅସଲି ଦେଖି ଚାଲନ୍ତୁ। ତତେ ଦେଖିଦେଲେ ତ ମୋତେ ମ୍ୟୁଜିକଟା ମନେ ପଡ଼ିଯାଉଛି ଦିନ ତା ନା ନାରେ ନାରେ। କଣ କଣ ଲେଲୋ କଲ କଥା କଥା। ହଁ, ତତେ ଭୂତ ଭଳିଆ ଦେଖିକିରି ସେ ଡରି ଯାଉଛି ହେଲା, ଭୂତ ମୁହଁ ଦେଖିକିରି। ଚୁଟି ଯା କେତେ ଦ ଦେଖା। କିସି କରିଦଲ। ଏ କିସି କରନା ର, କିସି କରନା, ଡରେ ବାସିକି ଡରେ। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଗୋଟେ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆକ୍ଚୁଆଲି ନା ୟାର ଦୁଇଟା ଭିଡ଼ିଓ ଆଗରୁ ବୋଧହୁଏ ମୁଁ ଗୋଟେ ଭିଡ଼ିଓଟି ପୋଷ୍ଟ କରିଥିଲି, ସେଥିରେ ମୁଁ ଚିଆ ସିଡ୍ ପିଉଥିଲି। ତ ସେଇଠି ଜଣେ ଭଉଣୀ ମୋତେ ପଚାରିଥିଲେ କି ଦିଦି, କେଉଁ ବ୍ରାଣ୍ଡର ଚିଆ ସିଡ୍ ନେଇକି ଆସିଛ? ଆକ୍ଚୁଆଲି ମୁଁ ନେଇକି ଆସିଛି ନ୍ୟୁଟ୍ରା ଡିଭାଇନ୍ର ଏଇ ଚିଆ ସିଡ୍ଟା। ଯିଏ ଜାଣିଥିବେ ଚିଆ ସିଡ୍, ଯିଏ ୱେଟ୍ ଲସ୍ ପ୍ରୋସେସ୍ରେ ଥିବେ, ଚିଆ ସିଡ୍କୁ ରାତିରେ ଭିଜେଇକି ସକାଳୁ ପିଅନ୍ତି। ତ ମୁଁ ମଧ୍ୟ ନେଇକି ଆସିଛି। ଆକ୍ଚୁଆଲି କେତିକି ସରିଗଲାଣି ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ଆଉ ମୋ ଭଉଣୀ ଦୁଇ ଜଣ ମିଶିକି ଏଇଟାକୁ ଏବେ ପିଉଛୁ। ତ ସେ ଭିଜେଇ ଦିଏ ଦୁଇଟା ସ୍ପୁନ୍ ରାତିରେ, ଜଣଙ୍କ ପାଇଁ ଗୋଟେ ଗୋଟେ ସ୍ପୁନ୍। ତ ସେଇଟାକୁ ଭିଜେଇ ଦେଲେ ସକାଳୁ ପାଣି ସହିତ ମିଶେଇକିନା ପିଇଦେଉ। ଆପଣ ଚାହିଁଲେ ସେଥିରେ ଲେମ୍ବୁ ମଧ୍ୟ ଟିକେ ଆଡ଼୍ କରିକିନା ପିଇପାରିବେ ଯଦି ଭଲ ନ ଲାଗୁଛି ଟେଷ୍ଟ। ବାକି ପିଇଦେବେ, ଏମିତି କିଛି ନାହିଁ, ଅଭ୍ୟାସ ହେଇଯିବ। ତ ଡେଲି କନଜ୍ୟୁମ୍ କରୁଛନ୍ତି, ତ ଏଇଟା ବହୁତ ହି ବଢ଼ିଆ କାମ କରେ ୱେଟ୍ ଲସ୍ ପାଇଁ, ଖାସ୍ କରିକି ଯଦି ଆପଣ ୱେଟ୍ ଲସ୍ ପ୍ରୋସେସ୍ରେ ଅଛନ୍ତି, ଗୋଟେ ଗ୍ଲାସ୍ କେବଳ ଦିନକୁ। ମୁଁ କହିଥିଲି ଯେ ୱେଟ୍ ଲସ୍ ତ ହୁଏ, ଖାସ୍ କରି ଏବେ ଦେଖିପାରୁଥିବେ ମୋର ୱେଟ୍ ଲସ୍ ନହେଲେ ମଧ୍ୟ ୱେଟ୍ ଗେଇନ୍ ମଧ୍ୟ ହେଇନି ଆଉ କିଛି ଦିନ ହେଲା। ମାନେ ମୁଁ ଥିଲି 72, ଏବେ ହେଇଗଲାଣି 67। ତ 5 କେଜି ଖାଲି ଖାଲିରେ, ମୁଁ କିଛି ବି ଏକ୍ସରସାଇଜ୍ ନାହିଁ, ନୋ ଏକ୍ସରସାଇଜ୍, ନୋ ଡାଏଟିଂ, ୱାକିଂ କିଛି ବି ନୁହଁ, ମୁଁ ୱିଥାଉଟ୍ ଡାଏଟିଂରେ 5 କେଜି ଲସ୍ କରିଛି ଏବେ ପାଇଁ ଷ୍ଟିଲ୍। ଦେଖାଯାଉ ଆଗକୁ, ଖାଲି ଏମିତିରେ ଯଦି ହେଉଛି ତ ବହୁତ ବେଟର୍ ନା। ଚିଆ ସିଡ଼୍ରେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଅଛି, ତା ସହିତ ପ୍ରୋଟିନ୍ ମଧ୍ୟ ବହୁତ ଭରପୁର ଅଛି। କାହିଁକିନା ଆପଣ ଜାଣିଥିବେ ପ୍ରୋଟିନ୍ ଆମ ବଡ଼ିକୁ କେତେ ନେସେସରି। ଯଦି କାର୍ବ ଆମ ବଡ଼ିକି ନେସେସରି ନାହିଁ, ପ୍ରୋଟିନ୍ ଆମ ବଡ଼ିକି ବହୁତ ମାତ୍ରାରେ ନେସେସରି। ହାଲାକି ସବୁ ଯାକ ନେସେସରି, କିନ୍ତୁ ପ୍ରୋଟିନ୍ଟା ବହୁତ ମାତ୍ରାରେ ନେସେସରି। ତ ଏଥିରେ ପ୍ରୋଟିନ୍ ଭରପୁର ମାତ୍ରାରେ ଅଛି, ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ମଧ୍ୟ ଅଛି ଏଥିରେ। ତ ଆପଣ ଯଦି ୟାକୁ ଡେଲି ଖାଉଛନ୍ତି ସ୍ମଲ୍ ଆମାଉଣ୍ଟରେ, ଆପଣ ଛୋଟ ଛୋଟ ସାଇଜ୍ ଭାବିକି ୟାକୁ ଇଗ୍ନୋର କରନ୍ତୁନି, ୟାର ବହୁତ ଗୁଣ ଅଛି। ଯେଉଁ ଚିଆ ସିଡ଼୍କୁ ଯଦି ଆପଣ ଡେଲି ଖାଉଛନ୍ତି, ଆପଣଙ୍କ ହାର୍ଟ ଡିଜିଜ୍ ଅଛି ତ ସେଇଟା ରିସ୍କ ଫ୍ୟାକ୍ଟରଟା କମିଯିବ, ଦେନ୍ ଡାଇବେଟିକ୍ କଣ୍ଟ୍ରୋଲ ହେବ, ରହିଲା ଡାଇଜେସନ୍ ମଧ୍ୟ ଠିକ୍ଠାକ୍ ହେବ। ମେନଲି ଚିଆ ସିଡ଼୍ରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍ ଅଛି, ତ ଯେଉଁଟାକି ବୋନ୍ ହେଲ୍ଥ ପାଇଁ ମଧ୍ୟ ବହୁତ ହି ବଢ଼ିଆ। ମୁଁ ମୋର ଏନ୍ଜୟ କଲି ଚିଆ ସିଡ଼୍କୁ। ଆକ୍ଚୁଆଲି ଏତେ ଖରାପ ବି ଟେଷ୍ଟ ନୁହଁ। ଯିଏ ଜାଣିଥିବେ ଚିଆ ସିଡ଼୍ଟା ଫ୍ରି ହେଇଯିବ, କିନ୍ତୁ ଫ୍ଲାକ୍ସ ସିଡ଼୍ଟା ଟିକେ ଇଏ ଲାଗେ, ପିତାଳିଆ ଲାଗେ, ସେ ବି ଭଲ। କିନ୍ତୁ ମୁଁ ୟା ପୂର୍ବରୁ ଆମର ମିକ୍ସ ଡ୍ରାଇ ଫ୍ରୁଟ୍ଟା କରିଥିଲି, ସେ ବି ବହୁତ ଭଲ। ସେଇଟା ତ ଆପଣ ଦେଖିଛନ୍ତି, ଅଭିଙ୍କର ଦୁଷ୍ଟ ଡେଲି ଖାଆନ୍ତି ସେମାନେ, ଆଉ ଫିନିଶ୍ ମଧ୍ୟ ଅଲମୋଷ୍ଟ ଫିନିଶ୍ ହେବା ଉପରେ ସିଏ। ଆଉ ମୁଁ ଚିଆ ସିଡ଼୍ଟାକୁ ମୁଁ ନିଜେ ଖାଇଦିଏ, ମାନେ ପିଏ ସକାଳୁ। ଆଉ କ'ଣ ଆଜ୍ଞା, ଡେରି କ'ଣ ପାଇଁ? ହଁ, ଯେତେବେଳେ ଗୋଟେ ସ୍ପୁନ୍ ଆମର ଏତେ ସାରା କାମ କରିଦିଏ, ଆଉ ଡେରି କାହିଁ କରୁଛନ୍ତି? ବୋନ୍ ମଧ୍ୟ ଷ୍ଟ୍ରଙ୍ଗ ରଖୁଛି, ତ ଆଉ ଡେରି କାହିଁ କରୁଛନ୍ତି? ମୁଁ ୟାର ଲିଙ୍କଟା ଡେସ୍କ୍ରିପସନରେ ଦେଇଛି, ଆପଣ ନିହାତି ଭାବରେ ନେଇକି ଆସନ୍ତୁ, ଖାଆନ୍ତୁ, ନିଜେ ହିଁ ଜାଣିଯିବେ। ଆଉ ଯେଉଁ ମୋ ସ୍କ୍ରିନ୍ ଉପରେ କୋଡ଼୍ ଦେଇଛି ରଶ୍ମିତା 28, ଯଦି କୁପନ୍ କୋଡ଼୍ଟା ଆପଣ ବ୍ୟବହାର କରୁଛନ୍ତି ତ ଆପଣମାନଙ୍କୁ 20% ଅଫ୍ ମିଳିଯିବ। ଯେତିକି ପ୍ରାଇସ୍ ଥିବ, ତାର 20% ଅଫ୍ରେ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଉ କ'ଣ କ'ଣ ସେୟାର କରୁଛି, ଆଜି ଭିଡ଼ିଓରେ ବନେଇ ରୁହନ୍ତୁ। ଏବେ ମୁଁ ଅବିଙ୍କ ପାଇଁ, ମୁଁ ଆମ ପାଇଁ ରଖିଛି ଚିଙ୍ଗୁଡ଼ି, ଆଉ ଅବିଙ୍କ ପାଇଁ ଏଇଠି ବନୁଛି ଫୁଲକୋବି ଭଜା। କାହିଁକିନା ସେ ନନଭେଜ୍ ଖାଆନ୍ତିନି। ଯିଏ ଡେଲି ବ୍ଲଗ୍ ଦେଖୁଥିବେ, ସେ ଜାଣିଛନ୍ତି ନନଭେଜ୍ ଖାଆନ୍ତିନି। ଆଉ ଯିଏ ନ୍ୟୁ ଦେଖୁଥିବେ, ତାଙ୍କ ପାଇଁ ମୁଁ କହିଦେଉଛି। ହଁ।
ଆମେ ଆଣ୍ଟି କରୁଛେ ଚିଙ୍ଗୁଡ଼ି।
ହଁ, ତବେ ମୁଁ ତାଙ୍କ ପାଇଁ ବନଉଛି ଫୁଲକୋବି, ଆମ ପାଇଁ ବନିବ ଚିଙ୍ଗୁଡ଼ି, ତା ସହିତ ପଖାଳ। ଏବୁଡ଼ି ହିଁ ବନେଇଦେଲେ, 10ଟା ଅଧେ ହେଲା, ଏବୁଡ଼ି ବନେଇଦେଲେ ପଖାଳ ଥଣ୍ଡା ହେଇଯାଇଥିବ, ଖାଇଲା ବେଳକୁ ତ ଖାଇନେବୁ। ମାନେ ଅଭିଙ୍କ ପାଇଁ ଥଣ୍ଡା କରିନେବି, ଆମେ ଯେମିତି ହେଲେ ବି ଚଳିଯିବ। ତ ଚିଙ୍ଗୁଡ଼ି ବା ସେମିତି ପିଆଜ ଏମିତି ପକେଇ ଫ୍ରାଏ କରିନେବି। ଯେମିତି କଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଙ୍କର
This be reality?
ମହାରାଜା, ଚାଲନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ବନେଇବା। ତ ଚିଙ୍ଗୁଡ଼ି ବନେଇବା ପାଇଁ ଏଠି ତେଲ ଗରମ ହେଇଗଲାଣି ରେ। ପାଇଁ ଚିଙ୍ଗୁଡ଼ି ବନେଇବା। ସୋନାଲି ବସି ସେଠି ଢୋକିବ ନା? ହଁ, ସୋନାଲି ବସି ଢୋକିବ। ହଁ, ତୁ ଢୋକିବା ପାଇଁ। ଆମର ଘରେ ଜିରା କୋଉଠି ରହିଛି, ସୋନାଲି ସବୁ ଗାୟବ କରିଦେଇଛି। ସୋନାଲି ଗାୟବ କରିଛି। ସୋରିଷ ଫୁଟେଇଦେବା। ଏଇଟା କେବଳ ସୋନାଲି ପାଇଁ। ଏରେ ମରିଗଲା ରେ ବାପା ମଣିଷ। ଏକା ସାଙ୍ଗରେ ପିଆଜ, ଟମାଟୋ, କଞ୍ଚା ଲଙ୍କା ଆରେ ହଁ ପଡ଼ିଲା। ସବୁଆଡ଼େ ଆମର ଭଲ ଭାବେ ଫ୍ରାଏ କରିଦେବା। ଟିକେ ମସଲା ପକେଇଦେବା, ସବୁ ମସଲା ଯେମିତି। ତାପରେ ଲୁଣ ମଧ୍ୟ ପକେଇ ନେବା ଏଥିରେ। ଏଇଠି ଦେଖିବା ଟିକେ, ସବୁ ମସଲା ଆମର ପଡ଼ିଗଲା, ଲୁଣ ମଧ୍ୟ ଟିକେ ପଡ଼ିଯାଇଛି, ତାକି ମସଲାଟା ଆମର ଭଲ ଭାବେ କଷି ହେଇଯିବ। ଏବେ ଭଲ ଭାବେ ଭାଜି ନେବା 4-5 ମିନିଟ୍ ପାଇଁ। ଆଜି ହବ ଆମର ପଖାଳକୁ ଚିଙ୍ଗୁଡ଼ି ଭଜା। ଆହା, କି ଲାଗିବ ମଜା ନା ଯେ କ'ଣ ଯେ ସାଙ୍ଗମାନେ। ମୁଁ ସାଇରି ବନେଇଲି, ଡେଗ ବନେଇଦେଲି ବସିକିନା। ତ ଏଇଠି ଅଧ କିଲୋ ଚିଙ୍ଗୁଡ଼ି କେତିକି ହେଇଛି ଦେଖୁନାହାନ୍ତି, ଏତିକି ଟିକେ। ତ କିଛି ନାହିଁ, ତିନି ଜଣ ଟିକେ ସେରିଂ କରିକି ଖାଇ ନେବୁ ଆଉ କ'ଣ। ଆଉ ଏଇଠି ମୋ ହାତଟା ଧୋଇଦିଏ। ହଁ, ଏଇଠି ଅବିଙ୍କ ପାଇଁ ହେଇଗଲାଣି ମଧ୍ୟ ଆମର ଫୁଲକୋବି ଭଜା। ଠିକ୍ ଅଛି। ତାପରେ ଆମର ଚିଙ୍ଗୁଡ଼ି ଭଜାଟା ଖାଲି ହେଇଗଲେ ପେଟେ ପୁରା ଝିକି ନେବ। ଏତିକି ଯାଏଁ ତ ମୁଁ ଝିକି ନେବି ପୁରା। ତାପରେ ଏଡ଼ିଟିଂ ଫେଡ଼ିଟିଂ କରିବାର ଅଛି କାଲିର ଭିଡ଼ିଓର, କାଲିର ତ ନୁହଁ, ପହର ଦିନର ଭିଡ଼ିଓର। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଚିଙ୍ଗୁଡ଼ି ଭଜାଟା କରିନେବା। ଏମିତି ସିମ୍ପଲ୍ ଚିଙ୍ଗୁଡ଼ି ଭଜା କାହା ପସନ୍ଦ ସବୁ କହିବେ ତ। ଏବେ କିଛି ଦିନ ହେଲା ମୁଁ ଟିକେ ଏନର୍ଜେଟିକ୍ ମୋଡ଼୍ରେ ଅଛି। ଖାଉ ଖାଉ ଦେଖିକି ଭଲ ଲାଗୁଛି କହିବେ, କାହିଁକିନା ନିଜେ ଏନର୍ଜେଟିକ୍ ହେଲେ ନା ଯିଏ ଦେଖିବା ବାଲା ବି ନା ତାଙ୍କୁ ବି ଏନର୍ଜି ଆସିଯିବ। ଆଉ ନିଜେ ଡାଉନ୍ ରହିଲେ ନା ଦେଖିବା ବାଲାକୁ ମଧ୍ୟ ଡାଉନ୍ ଆସିଯିବ, କାହିଁକିନା ଦେଖିକି ହିଁ ଇନଫ୍ଲୁଏନ୍ସ ହେଇଯାଆନ୍ତି ନା, ସେଥିଲାଗି। ଏଇଠି ଏଇ କପଡ଼ାଟା ପଡ଼ିଛି ପାହାଡ଼, ଏଇ ପାହାଡ଼ କପଡ଼ା ଗୁଡ଼ାକୁ ସବୁ ଶୁଖା ହବ, କାହିଁକିନା କାଲି ବର୍ଷା ଆସିଗଲା। ଆପଣଙ୍କ ସାଇଡ଼୍ରେ କାଲି ରାତିରେ ବର୍ଷା ହେଇଥିଲା କି କହିବେ ତ କମେଣ୍ଟ କରିକି। ତ ବର୍ଷା ବହୁତ ଜୋରେ ଆସିଲା, ସେଥିଲାଗି କପଡ଼ା ଗୁଡ଼ାକୁ ମୁଁ ନେଇକି ବାରିପଟରୁ ଆସିଯାଇଥିଲି, ଫୋଲ୍ଡ କରିକି ରଖିବା ଶୁଖିଲା ପରେ। ଏଇଠି ଦେଖନ୍ତୁ, ଆମର କିଏ କିଏ ଚିଙ୍ଗୁଡ଼ି ଗୁଡ଼ାକୁ ଫ୍ରାଏ କରିକି କରନ୍ତି, କିନ୍ତୁ ମୁଁ ଏକା ସାଙ୍ଗରେ ଏଇଠି ତେଲ ମସଲା ସହିତ ଆମ ଚିଙ୍ଗୁଡ଼ି ଫ୍ରାଏ ହେଇଯିବ। ତରକାରୀ କରିଥାନ୍ତି ତ ଚିଙ୍ଗୁଡ଼ି ଗୁଡ଼ାକୁ ଫ୍ରାଏ କରିଥାନ୍ତି, କିନ୍ତୁ ଏଇ ଭଜା ବନେଇବି ତ ଆଉ କ'ଣ ଫ୍ରାଏ କରିବି? ତ ଏଇଥିରେ ଏବେ ଲୁଣ ଆଡ଼୍ କରିଦେବା ଆଉ ଭଲ ଭାବେ ଖଡ଼ଖଡ଼ିଆ କରି ଭାଜି ନେବା। ଗେଲ ହୁଅନ, ଖଟ ସାଇଜ୍ କରେ ଫାଷ୍ଟ। ଏଇ, କ'ଣ ପାଇଁ କାନ୍ଥ ମୁଣ୍ଡ କାନ୍ଥରେ ପିଟୁଛୁ? କ'ଣ ଜାଣିଛ ନା ସାଙ୍ଗମାନେ, ମୁଁ ପୁରା ଭଲ ଭାବେ ଜାଣିଛି, ୟାର ଗତ ଜନ୍ମରେ ପୁଅ ଝିଅକୁ ବାହା ନ କରିକି ଚାଲି ଆସିଛି ମୋ ପାଖକୁ ମୋ ପିଲା ହେଇକି, ସେଥିଲାଗି ତାକୁ ବେଶୀ ଟେନସନ୍। ଗେଲ କରନା, ଗେଲ କରନା, ଗେଲ କରୁ ତୋର ମୋର ଆଜିରୁ ରିଲେସନ୍ କଟିଯିବ। ହଁ, ଚୁଟିଛି କି ବାସ୍ ହେଲେ ସେମିତି ହେଲେ ଏକା ତୁମ ପିଲା, ନହେଲେ ଆଜିରୁ କ୍ୟାନସଲ୍ ତମର ମୋର। ଆଜିରୁ ଇଏ କରିଦା, କୋର୍ଟରେ ଯାଇକି ବ୍ରେକଅପ୍ କରିବା। ନାଇଁ ନାଇଁ, ଏ ଏ ଏ ଏ ଏ ଏ, ନାଇଁ, ବ୍ରେକଅପ୍ ତ ହବ ଏ ପିଲା ସହିତ। ଏ ଏ ଏ, ସେଇଟା କ'ଣ ଖାଉଛୁ? ସେଇଟା କ'ଣ ଖାଉଛୁ? ହେଁ, ଦୁଷ୍ଟ ଗୋଟେ, ଅତି ଗୋଟେ ଦୁଷ୍ଟ। ଏଇ, ଖଟ ସାଇଜ୍ କରେ, ଖଟ ସାଇଜ୍ କରେ, ଖଟ ସାଇଜ୍ କରେ, ଖଟ ସାଇଜ୍ କରେ, ଖଟ ସାଇଜ୍ କରେ। ଆମ ଘରର ଚିଙ୍ଗୁଡ଼ିର ଅବସ୍ଥା ଦେଖନ୍ତୁ କେମିତି ହେଇକି ଅଛି। ମୁଁ ଗଲି ବାହାରକୁ ଗୋଟେ କାମରେ, କହିକି ଯାଇଥିଲି, ଆଇଲା ବେଳକୁ କ'ଣ ଅବସ୍ଥା ଚିଙ୍ଗୁଡ଼ି।
କହିଯାଇନି? ହଁ, ନ କହି ଯାଇଥିଲେ ନାହିଁ। ହଉ।
ଯାଉଛି, ଗୋଟା ଆଇଲାଣି, ଯାଉଛି ମୁଁ ଖଟଟା ସଜେଇ ଭାଇନା କେତେ।
ହଉ। ତ ଏଇଠି ମୋର ପଖାଳ, ଚିଙ୍ଗୁଡ଼ି, ଦୁଷ୍ଟର ଡାଲି ଭାତ ଚିଙ୍ଗୁଡ଼ି। ପଖାଳ ଖାଇବୁନି ନା ତୁ? ହଁ, ସେଥିପାଇଁ ଆସେ ତ ଭାତ, ଡାଲି ଭାତ ଚିଙ୍ଗୁଡ଼ି। ଅଭିଙ୍କର ଡାଲି ଭାତ ଫୁଲକୋବି। ପ୍ୟାଣ୍ଟ ମିଳିଲାନି ଆପଣଙ୍କୁ? ଟାୱଲରେ ବୁଲୁଛନ୍ତି। ହଁ, ପଡ଼ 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 ହଉଛି ତ ଆଉ।
ନା, ପୁରା ତ ହାତରେ ପୁରା କରୁଛି ସବୁବେଳେ ତ ସେ ଗୋଟେ କରୁଛି, ମୋ ଡ୍ରେସ୍ ଛୁଅନି କହୁଛି।
ନିଜର ସାମାନ ନିଜେ ରଖିଦିଅନ୍ତୁ, ମୁଁ ଛୁଇଁନି। ଏକାନ ଜାଗାନି ପକାନ୍ତୁନି ହେଲେ।
କୋଉଠି ପକେଇ ତ?
ଏଇଠି ହେଲେ, ଏଇଠି ହେଲେ ଦେଖାଯିବନି ହେଲେ।
ଏଇଠି ମୋର ଆଉ ଗୋଟେ ନାହିଁ, ନହେଲେ ମୋର ସେ।
ହ୍ୟାଲୋ, ହଉଛି।
ହଉ, ନହେଲେ ହଁ, ହଉ, ଦଉଛି।
ଆଉ ତମେ ରଖିଦିଅ ନା, ମିଳିଲେ ଆଉ।
ହୁଁ।
ହଁ ବୋଲେ।
ମୁଁ
ସେଲ୍ଫରେ ଏଇଟା ରହିବ।
ପଡ଼ିଶା ଦେଇ ଦେଇଛି, ନେଇକି ଯାଉଛି ମୁଁ।
ଏଭ୍ରି ଡେ ପିନ୍ଧା ହଉଛି, ଡେଲି ପିନ୍ଧା ହେଲା କାହିଁ କୁଆଡ଼େ ରଖି?
ହଉ।
ମାସକୁ ଥରେ ପିନ୍ଧିଲେ ସିନା କୁଆଡ଼େ ରଖି।
ଦଉଛି, ଦଉଛି, ରୁହନ୍ତୁ। ଦୁଷ୍ଟୁ।
ତମ କାମ ପିଲା କାମ ହେଲା ଅଭାବ, ସମୟ ହଉନି। ଆମ କାମ କାହିଁ ଏତେ କରୁଛ?
ଓହୋ, ଶାନ୍ତି।
କାଇଁ ଅଶାନ୍ତି କଣ ପାଇଁ?
ଆଣ୍ଟି, ତୁମ ଧୀରେ।
ଅଶାନ୍ତି ମୁଁ କେବେ ନଥିଲି।
ଆଉ କଣ ପାଇଁ?
ଦିଦି, ତୁମ ଜଲ୍ଦି।
ଆଉ ତ ଲାଗିଗଲେ ଅଶାନ୍ତି।
ଲାଗିଗଲେ କରି ଯିବାର ଅଛି, ନହେଲେ ସେଟା କମ୍ପ୍ଲିଟ କରି ଯିବାର ଅଛି। ଏତେ ଇମ୍ପୋର୍ଟାଣ୍ଟ ନାହିଁ। ନହେଲେ ମରିଯାଉଛି ତ କି ଫାଶୀ ହେଇଯାଉଛି, ନହେଲେ ପଳଉଛି ହେଲେ ସେଇଠି ଯାଇକି କଣ୍ଟାକ୍ଟ ରହିଲେ ହବ।
ବାପା, କାନ ପାଖକୁ ଆଇ କହୁଛି।
ଶୁଣୁନାହାନ୍ତି, ମୁଁ ଭିଡ଼ିଓ କଲାବେଳେ ଆପଣ ବନ୍ଦ କରିଦିଅନ୍ତୁ।
ବାପା, କାନ ପାଖକୁ ଆଇ।
ଆମେ ଭିଡ଼ିଓ ସରିଗଲା ପରେ ବହି ଲାଗିବା। ହଁ।
ବାପା, କାନ ପାଖକୁ ଆଇ କହୁଛି।
ହଁ, କାନ ପାଖରେ କହୁଛି, ଯାହା କାନ ପାଖରେ କହୁଛି।
ନାଇଁ।
କିଏ?
ତମ ନାଇଁ।
ହଁ।
ମୁଁ ତ
କେମିତି କରୁ? ପଖାଳଟା ତ ମତେ ଦେଇଥାନ୍ତ।
ପଖାଳ ନାହିଁ।
ନାଇଁ, ସେତିକି ମୋର ହେଇଯାନ୍ତା।
କାଇଁ ପଖାଳ?
ଥିଲା।
କୋଉଠି ଥିଲା କାଇଁ? ଓ, ଯୋଉ ସେତିକି ଥିଲା ଯୋଉ। ଓହୋ।
ଅଳ୍ପ ଟିକେ ଆଉ ମିଶେଇ
ସ୍ତ୍ରୀ।
ଆଜ୍ଞା, କଣ କହୁଛନ୍ତି?
ନା, ତାଙ୍କେ କିଛି କହୁନାହାନ୍ତି, ଆମେ କହୁଛୁ। ତାଙ୍କେ କହୁଛନ୍ତି ଭାଇନା ଏତେ ରାଗୁଛନ୍ତି କଣ ପାଇଁ?
କେବେ ନାହିଁ।
ଏନି ରିଜନ?
କେବେ କିଏ କହିଲେ?
ଏତେ ଇନୋସେଣ୍ଟ ଦିଦି ଉପରେ କଣ ପାଇଁ ଆମର ରାଗୁଛନ୍ତି?
କଣ?
ଏତେ ଶାନ୍ତ, ଏତେ ସରଳ ଆପଣ ମିଳିବ କୋଉଠି? କୁଆଡ଼େ ପଳେଇଲି ଗୋ? ହେଲା, ଏ ପିଲାଟା ଲାଗି ମୁଁ ସବୁବେଳେ ଗାଳି ଶୁଣୁଛି। ଏବେ ଗଲା ଫ୍ୟାନ୍ଟା, ସେ ଟେବୁଲ ଫ୍ୟାନ୍ଟା ଖରାପ ହେଇଯାଇଛି, ସେଇଠି ନେଇ ରଖା ହେଇଛି। ହାଡ଼ ନେଲା, ଗୋଡ଼ ଉପରେ ଛେଚିଦେଲା। କଣ ପାଇଁ ଯାଉଛୁ ଛେଚିବା ପାଇଁ ଯେତେବେଳେ କାଟୁଛି ତୋତେ? ହଁ, ହେଲା, ଆମର ଖିଆ ହେଇଗଲା। ଏଇ ମହାରାଣୀ ଏବେ ଖାଇ ବସିଛି ଏଇଠି ମୋ ସହିତ ଯୁକ୍ତି ତର୍କ ଲାଗିକି। ମୋର ତ ଶାନ୍ତି ହେଇଗଲା। ମୁଁ ଚାଲିଲି, ମୋ ଧନକୁ ଖୁଆଇବି। ଆଉ ଭିଡ଼ିଓଟା ମଧ୍ୟ ଏଇଠି ଏଣ୍ଡ କରିବା। ମୁଁ ଜାଣିନି ଛୋଟ କି ବଡ଼ କେତିକି କ'ଣ ହେଇଛି, ମୁଁ ଜାଣିନି, ତଥାପି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ବିନ୍ଦାସ ବ୍ଲଗ୍ରେ ମିଶିବା। ଆଉ ପେଟ ଜିକିକିନା ପଖାଳ ଆଉ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଟିକେ ଲାଗିଯାଇଛି, ପୋଡ଼ି ଯାଇଛି ନା ଟିକେ ଟିକେ, ମାନେ ମସଲାଟା ଟିକେ ଲାଗିଯାଇଥିଲା, ବାକି ମସ୍ତ ଥିଲା, ଭଲ ଲାଗୁଛି। ଭଲ ଲାଗୁଛି ନା ନାଇଁ ସୋନାଲି? ଭଲ ଲାଗୁଛି।
ମିଠା ମିଠା ଲାଗୁଛି।
ମୋ ସାଇ ଧରିକି ଚାଲିବା ଶିଖିଗଲା। ୱାକର ଭିତରେ ବସିକି ୱାକର ଯାଏନି, ତାକ ତା ବାହାରେ ବାହାରନ୍ତି, ପଢ଼ାପଢ଼ି ହୁଅନ୍ତି, ତାପରେ ଚାଲି ଏମିତି ଧରିକି ଚାଲନ୍ତି। ହଁ, ଗୁଗୁ ଗୋରୁ କଣ ପାଇଁ ବସିଲ ସେଇଠି ସାଇଲୁ? ଏ ପଡୁଛି, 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 ପଡୁଛି। ଦେଖିଲ, ଦେଖିଲ, ତା ଗୋଡ଼ ପାଖକୁ ଆଣି ତା ଉପରେ ପକେଇଦେଲ, ପକେଇ। ଏତେ ଏତେ ଦୁଷ୍ଟ ଯେ ଗୋଟେ କ'ଣ କରି। ସାୟୁ ଯେତେବେଳେ ପଡ଼ିଲା ନା, କିଛି ଜଣ ଆଉଥରେ କହିବେ ରଶ୍ମି କେୟାରଲେସ୍ ମା, ଜମାରୁ ଧ୍ୟାନ ରଖୁନି, ତ ଭିଡ଼ିଓ ବନଉଛି ସେ ଟାଇମ୍ରେ। ତ ଚାଲିଲା ବେଳର ମୁଁ ଭିଡ଼ିଓଟା କ୍ୟାପଚର୍ କରୁଥିଲି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ମୁଁ ଥୋଡ଼ି ନା ସେ ପଡ଼ିବ କହିକି ଜାଣିଥିଲି। ପଡ଼ିବ କହିକି ଜାଣିଥିଲି ତ ପାଖରେ ହିଁ ଥାନ୍ତି ନା। ତ ମୁଁ ଭାବିଲି କି କହିଦେବି, ନଚେତ ତ ଜଜ୍ କରିବା ପାଇଁ ସମସ୍ତେ ବସୁଛନ୍ତି। କିଛି ମିନିଟ୍ର ଭିଡ଼ିଓ ଦେଖି ଦେଉଛନ୍ତି, ନଚେତ ତ ପୁରା ଦିନ ଯାର ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଜଜ୍ କରିଦେଉଛନ୍ତି।
କିଏ ପିଇଦେଲା କ'ଣ?
ତାର
ସ୍ପ୍ରାଇଟ୍।
ସ୍ପ୍ରାଇଟ୍। ମୁଁ କହିଲି ବାସି ଆଉ ଥରେ କାହିଁକି ଦେଲୁ ଅଧା?
ତୁ ହେଲେ ପିଇଦେଲୁ।
ହଁ, ପିଇଦେଲେ। ଏଇଟା ମୁଁ କହିଥାନ୍ତି, ମୁଁ ପିଇଦେଲି। ନା ନା ନା।
ହଁ।
ମତେ ପିଲ୍ କହିଲା ଇଚ୍ଛା ହେଲାନି ଆଉ।
ଓହୋ।
ମାନେ ତାର କଣ ମିଶିକି?
ତାର ଥମ୍ସଅପ୍ ଇଚ୍ଛା, ତମେ ଏଇଟା ଆଣିଦେଲ ଆଉ।
ନାଇଁ, ସେ ନିଜେ ଦେଇ ଆଣିଛି।
ଚାଲ, ଇଏ ପଡ଼ିଗଲା। ଆରି ପାଇଁ ଖାସ କରି ମୋତେ ଏବେ ନଥିବା ଗାଳି ଶୁଣିବାକୁ ମିଳୁଛି। ଯେତେବେଳେ ବି ଶୁଣ, ମୁଁ ଗାଳି ଶୁଣେ। ଆ ପାଇଁ କହିକି ଦୁଷ୍ଟୁ ବି ବେଳେବେଳେ ମାଡ଼ ଖାଇଯାଏ। ଯେମିତି ପାଟି କରେ, ମାଡ଼ ଖାଇଯାଏ। ନଚେତ କେଉଁ କାମ କରେ, ଭୁଲ କାମ କଲେ କେଉଁଟା ବି ହଉ, ମାଡ଼ ଖାଇଯାଏ। ତ ତାକୁ ବି ଗାଳି କଲେ ମୁଁ ଗାଳି ଶୁଣେ, ଆକୁ ବି କ'ଣ ହେଲେ ମୁଁ ଗାଳି ଶୁଣେ। ମୋର ଏବେ ଡ୍ୟୁଟି ଖାଲି ଗାଳି ଶୁଣିବା। ହଁ, ତ ଏମିତି ଆଉ କ'ଣ କରିବା ଆଉ। ତ ତାକୁ ଏବେ ଖୁଆଇବି। ରୋଷେଇ କରିକି ଆସିଲି ଅଣ୍ଡା ଭୁଜିଆ, ଭାତ, ଆଉ କ'ଣ କଲି, ଭାତ, ଅଣ୍ଡା ଭୁଜିଆ, ଆଉ ସକାଳର ଭଜା ଅଛି, ଆଉ ଟମାଟୋ ଭଜା, ଏମିତି କରିକି ଆସିଗଲି। ତ ଏବେ ରୋଷେଇ ହେଇଗଲା, ଏବେ ଆକୁ ଖୁଆଇବି ଟିକେ। ତ ଏବେ ଭିଡ଼ିଓଟାକୁ ମଧ୍ୟ ଏଇଠି ଏଣ୍ଡ କରିବା ନା କ'ଣ କହୁଛନ୍ତି? ତ ଶୋଇ ଶୋଇକି ହିଁ କରୁନଛି, ପୁରା ଟାୟାର୍ଡ଼ ଲାଗୁଛି। ଘରର କାମ ସବୁ ସରିଲା। ଏବେ ଭଲ ଲାଗେ ନିହାତି ଭାବେ ଢେର ସାରା ଲାଇକ୍ କରନ୍ତୁ। ତାପରେ ମୁଁ କହିବିନି ଆପଣ ଲାଇକ୍ କରୁନାହାନ୍ତି, ଆପଣଙ୍କ ଇଚ୍ଛା, ଆପଣଙ୍କ ଉପରେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ନ ଲାଗିଲେ ଲାଇକ୍ କରନ୍ତୁ ବା ଡିସଲାଇକ୍ କରନ୍ତୁ।